ମିଲୁ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେହେତୁ ପବିତ୍ର ସ୍ନାନ ପୂର୍ଣ୍ଣିମା, ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ପ୍ରଭୁ ଜଗନ୍ନାଥଙ୍କ ଛପନ ଭୋଗରୁ ଗୋଟେ ଭୋଗ ବନେଇଛି, ଯେଉଁଟା ଫେଣି, ଯେଉଁଟା ଆମେ ଖଜା ବି କହିଥାଉ। ସେଥିପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି। ସେଥିରେ ହାଫ୍ କପ୍ ରିଫାଇନ୍ ଅଏଲ୍ ଦେଇକି ତାକୁ ଭଲସେ ମିକ୍ସ କରିଦେଇଛି। ଯେପର୍ଯ୍ୟନ୍ତ ମୁଠା ନ ହେଇଛି, ଆପଣ ସେପର୍ଯ୍ୟନ୍ତ ମିକ୍ସ କରୁଥିବେ। ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସଫ୍ଟ ଟାଇଟ୍ do ବନେଇବେ। ତାକୁ ଅଧଘଣ୍ଟା ପାଇଁ ତାକୁ ରଖିଦେବେ। ମୁଁ ତା ଭିତରେ ଗୋଟେ ଶିରା ବନେଇ ଦେଇଥିଲି, ଯେଉଁଟା 1 କପ୍ ଚିନିରେ 1 କପ୍ ପାଣି ଦେଇଥିଲି। ତା ଦେହରେ କେଶର, ଅଳେଇଚ ଗୁଣ୍ଡ, ଛୋଟ ଇଲାଇଚି ଗୁଣ୍ଡ ତାକୁ ପକାଇ ଦେଇକି ତାକୁ ଭଲସେ ଗୋଟେ ଶିରା ବନେଇ ଦେଇଥିଲି। ସେଥିରେ ମୋର ଅଧଘଣ୍ଟା ବି ହେଇଯାଇଥିଲା। ମଇଦା ଚକଟାକୁ ଛୋଟ ଛୋଟ ଗୁଳା କରି ସେଥିରେ ରୁଟି ଆକାରରେ ବେଲି ଦେଇଥିଲି। ଏମିତି ମୁଁ 4ଟା ରୁଟି ବେଲିଥିଲି। ଫେଣି ବନେଇବା ପାଇଁ ମୁଁ ଏଇଠି ଗୋଟେ ରୋଟିରେ ଟିକେ ଘିଅ ମାରିଦେଇଛି, ତାପରେ ଆଉ ଗୋଟେ ରୋଟି ନେଇଛି, ତାପରେ ଟିକେ ଘିଅ ମାରିଦେଇଛି, ତାପରେ ଆଉ ଗୋଟେ ରୋଟି ନେଇଛି, ତାକୁ ଟିକେ ଘିଅ ମାରିଦେଇଛି। ଏମିତି ମୁଁ 4ଟା ରୁଟି ନେଇଛି, ଟିକେ ଟିକେ ଘିଅ ମାରିକି ତାକୁ ଗୋଟେ ରୋଲ୍ ବନେଇ ଦେଇଛି। ଫେଣିରେ ଏମିତି ରୋଲ୍ ବନା ହେଇକି ଟିକେ ସାଇଡ଼୍ ସାଇଡ଼୍ରୁ ଟିକେ କଟା ହେଇଯାଇଥାଏ। ଆପଣ ଚାହିଁଲେ ଆକୁ ବଡ଼ ଆକାରରେ କାଟିପାରିବେ, ବଡ଼ ଆକାରରେ ବେଲି ବି ପାରିବେ। ତ ଟିକେ ହାତରୁ ପ୍ରେସ୍ କରିଦେବେ, ହାଲକାରେ ତାକୁ ଟିକେ ପ୍ରେସ୍ କରିବେ, ଜମା ଟାଇଟ୍ କରି ତାକୁ ପ୍ରେସ୍ କରିବେନି, ଯାହା ଭଲସେ ଫୁଲି ନଥାଏ, କ୍ରିସ୍ପି ବି ହେଇନଥାଏ। ମୁଁ ଏଇଠି ଫେଣି ବି ବନେଇ ଦେଇଛି। ଏଇଟା ସ୍ଲୋ ଫ୍ଲେମ୍ରେ ଏଇଟା ଆପଣ ତାକୁ ଛାଣିବେ, ଯେଉଁଟା ଯେପର୍ଯ୍ୟନ୍ତ ରେଡ଼୍ କଲର୍ ନ ହେଇଛି ଆପଣ ତାକୁ ଛାଣୁଥିବେ, କ୍ରିସ୍ପି ବି ହେଇଯାଇଥାଏ। ସେଥିରେ ମୁଁ ଆଗରୁ ଶିରା ବନେଇ ରଖିଯାଇଥିଲି, ସେଥିରେ ଫେଣିକୁ ବି ପକାଇ ଦେଇଛି। ମୁଁ ଏଇଠି ଫେଣିକୁ ଶୁଖିଲା ଶୁଖିଲା ରଖିଛି। ଆପଣ ଟିକେ ଚାହିଁଲେ ଆଉ ଟିକେ ନରମ ଶିରା କରିକି ବି ରଖିପାରିବେ। ମୋର ଏଠି ପ୍ରସ୍ତୁତ ହେଇଯାଇଛି ଫେଣି ବା ଖଜା। ରହିଲି, ଜୟ ଜଗନ୍ନାଥ।